ମସଲା ଏକା ସାଙ୍ଗରେ କରିଦେ, ଅଦା ରସୁଣ ଅଧିକା ସବୁ ରେଡି କରିଛ।
ଆର ବି ପ୍ଲସ୍ ଜିଏସଟି 90 ଟଙ୍କା, 590 ଟଙ୍କା ମୁଁ ଖାଇଦେବେ, 590 ଟଙ୍କା ମୁଁ ଖାଇଦେବି।
ପିଓର ଦେଶୀ କୁକୁଡ଼ାର ନିଶାନି। ଚାରି ଫାଳ ହେଇଗଲାଣି, ତଥାପି ବଞ୍ଚିଛି। ଦେଖ, ଠକ୍ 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 ହଉଛି।
ବୋଲି ଆଜି ରାତି ପାଇଁ।
ପିଓର ଦେଶୀ ଗଞ୍ଜା, ପିଓର ଦେଶୀ ଗଞ୍ଜା।
ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଜୟ ଜଗନ୍ନାଥ, ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି କ'ଣ ନା ଆଜି ଗୋଟେ ସ୍ପେଶାଲ୍, ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ କ'ଣ ହେବାକୁ ଅଛି। ତ ଆମେ ଯାଉଛୁ ଆଜି ଶ୍ୱଶୁରବାଡ଼ି। ଶ୍ୱଶୁରବାଡ଼ିରେ ଆଜି କ'ଣ ଡାକିଛନ୍ତି ଖାଇବା ପିଇବା, ଗୋଟେ ମଜାମସ୍ତି ହେଉଛି। ତ ଭାଇ ଭାଉଜ ସବୁ ଆଗତୁରା ଅଛନ୍ତି ସେଠି ଯାଇକି। ତ ଆମେ ଆଉ ଧତଲ ପୁରା ରେଡ଼ି ହେଇଛୁ ଯିବା ପାଇଁ ଏବେ। ଆମେ ତ ବାହାରିଲୁ, ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ମଜାମସ୍ତି ହେଉଛି ସବୁ ଆପଣମାନେ ଦେଖିବେ। ତ ଡେରି ନ କରି ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଧତଲ ସେଠି ପୁରା ଗାଡ଼ି ଷ୍ଟାର୍ଟ କରିକି ରେଡ଼ି ହେଇଗଲାଣି। ତାପରେ ଏବେ ବାହାରିବା। ଏବେ ଗାଡ଼ିରେ ବସିଗଲି, ଧତଲ ଚାଲିଲା।
ଶ୍ୱଶୁର ଘରେ ଖିଆ ହବ, 12ଟା ଅଛି ଆଉ।
12ଟା, ଫେର ରବିବାର ଆଜି। ଆଉ ଗୋଟେ କ'ଣ ଝାଲମାଲା ହବ, ଆଉ ଚାଲ ଯିବା ଦେଖିବା ସେଠି କ'ଣ ଝାଲମାଲା ସବୁ କରିଛନ୍ତି। ତାପରେ ଆମେ ଗଲା ପରେ କ'ଣ କେମିତି କ'ଣ ହେଉଛି ସବୁ ଦେଖିବା। ଆଉ ଚାଲ ପୁରା ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖିବି।
Realme black. କଞ୍ଜୁସ ନଉଛି 20-30 ଟଙ୍କାର ଆଳୁ କଷା ଶ୍ୱଶୁର ଘର। ଏଭଳିଆ କଞ୍ଜୁସ ମୁଁ ଦୁନିଆରେ ଦେଖିନି। ଶ୍ୱଶୁର ଘର ପାଇଁ ରେଡ଼ି। କେତେ ସାରା ଜିନିଷ ନେଇକି ଯାଉଛି ଆଜି। ଏ ଆମ ଭାଉଜ ଆସିଗଲେ। ଭାଉଜ।
ଆସ।
ସେଇ ମୁନି ପାଖ।
ଲେଖା ହେଇଛି।
କଣ ସବୁ ଆଣିଛନ୍ତି ଦେଖ।
12 ନା 13 ଜଣଙ୍କ ନାଁ।
ହେଇବୁ।
ତାହେଲେ ସାକ୍ଷୀ 12-13।
ମିଠା, this is ମିଠା and singada.
This is not ମିଠା, this is ବରା।
ଏଇଟା କଣ? ମିଠା ବା?
ମିଠା।
ଏଇଟା ସିଙ୍ଗଡ଼ା।
ଏଟା କାକରା, ବରା ନୁହେଁ।
ସେ ବା ଯିଏ ମାରିଛନ୍ତି ସେଇ ପାର୍ଟି।
ଏଇଟା ବାନାନା ଚିକୁ, ବାନାନା ଚିକୁ।
ୟେସ୍।
ଯିଏ ମାରିଛି, ଯିଏ ମାଡ଼ ଖାଇଛି।
ସେ ମାରିଛି, ସେ ଯାଇ ବାଉଣ୍ଡ୍ରି ହେଇଗଲା।
ନା, ଏଇ ଯୋଉ ଆସୁଛି ସେଠି ସବୁ ପଳେଇ।
ଭାଇ, ଏଠି ବେଜି ଦଉଛି।
କଣ ପାଇଁ କଣ?
ଝିଅ ଆମ ଘରେ ଖାଇବା ପାଇଁ।
ବାବୁ, ଆପଣ କଣ ପାଠ ପଢୁଛନ୍ତି?
ହଁ, ପଚାର।
ପଢୁ ପଢୁ।
ନାଁଟା କଣ?
ଗଳି ପଡିଲା।
ନାଁ କଣ, ବାପା ନାଁ କଣ?
ଏଇ ନହେଲେ ଗୋଟେ କାମ କରିବ ନା, କୋଉ କୁକୁଡ଼ା ଦୋକାନୀ ପାଖରୁ ଚାପଡ଼
ଭିଡିଓ ଖରାପ ହେଇଯିବ। ଦୋକାନୀ କେହି ଯନ୍ତ୍ର ଦେବେ ନା କେବେ ତାର?
ଦେଖା ଦେଖା, ଟୋଟାଲ
ନେଇକି ପଳେଇବା ଦେଖ।
ତମେ ଟିକେ ଛିଡ଼ା ହେଇ ଚାଲ।
ସେ ନାଲିଟା କାଢିବା।
ମୁଁ ତାକୁ ଦେଖେଇଦେବୁ, ତମେ କାଢିକି ଆଣ, ମତେ ମୋ ଭାଇ ମୋ ରାଗ।
ଯୋଉ ଆମର ଆସିଛନ୍ତି ତାଙ୍କୁ ଇଏ ଖାଇବା ପାଇଁ ଦିଆହେଇଛି, ଖାଉନାହାନ୍ତି।
ତମ ଦାନ୍ତ ଦେଖ, ତମେ ଗୁଟକା ଖାଇଦେଲେ ଆମେ ଝିଅ ଦେବୁନି।
ଭଲ ଅଛି, ମୁଁ ତାହେଲେ ଖାଇଦେଇକି ପଳଉଛି।
ଝିଅ ଦେବୁନି ଆମର ଝିଅ।
ଏ ଇଏ ପା ସେଇ ଟୋକା, ସେଦିନ ଦେଖୁନୁ ଗୋଟେ ଝିଅ ସହିତ ବୁଲୁଥିଲା, ଫେର ଆଉ ଗୋଟେ ଝିଅ ଖୋଜୁଛୁ।
ସିଏ ଜଣେ ବୁଲୁଥିଲେ, ଏବେ ଯାଉ।
ଏ
ଟିକେ।
ଟିକିଟା ପୁରା ଭଗବାନ ଏଇଟା ଧର।
ତ ଶ୍ୱଶୁର ଘରେ ଆସିଛୁ ବୋଲି ଆଜି ରାତି ପାଇଁ।
ପିଓର ଦେଶୀ ଗଞ୍ଜା, ପିଓର ଦେଶୀ ଗଞ୍ଜା। ଆଉ ତଳେ ମଟନ ରୋଷେଇ ପ୍ରିପାରେସନ୍ ଚାଲିଛି। ଏଟା ଆମେ ଖାଲି କାଟି କୁଟିକି ରେଡି କରିଦେବୁ, ତାପରେ ଇଏ ହବ।
ଜୋଇଁ ହବ ତ ଏମିତି ନା କ'ଣ? ଓହ, ପୁରା ତେଲିଆ ଗଞ୍ଜରା, ତେଲିଆ ଅଛି ପୁରା।
ଇଏ ଆମର ଶାଳୀ ଭାଉଜ, ସବୁଠୁ ମୋଟି ଲୋକ। ଦେଖ, ଖାଇ ଦେଖୁଛ ପୁରା, ଦେଖୁଛ ନା? ଦୁର୍ବଳକୁ ପେଲି ହଉଛନ୍ତି, ଦୁର୍ବଳକୁ ପେଲି ହଉଛନ୍ତି, ଧକ୍କା ତ ପକାରେ ଭାଙ୍ଗିଯିବେ। ଚାଲ ଚାଲ।
ଉଠୁନୁ ତୁ, ଠିଆ ହେଲେ ବାସ୍। କଣ? କୁକୁଡ଼ା ଦେଖିବି।
ପୁରା ରେଡି। ବିଚାରେ କୁକୁଡ଼ାଟି ଆଜି କୋଇ ଦୋଷ କରିଥିଲା ଜୋଇଁମାନଙ୍କ ପାଇଁ ତାର ଆଜି
ନା, କକ ଖାଇବନି।
ଶେଷ ଦିନ।
ତା ଖାଇବନି।
ଏଥର ପାପି କିଏ?
ତାପି ଆମେ ବା ଜୋଇଁ ଖାଇବୁ ନା, କାଟିବା ଲୋକ ତାର ଯିଏ।
କାଇଁ ଖାଇଲେ ନା?
କୁକୁଡ଼ାଟା ପୁରା କୁକୁଡ଼ା ଭଳିଆ ହେଇଛି।
ତା ଗୋଡ଼ଟା ମୁଡ଼ି ହେଇଛି ତ ଚାଲି ପାରୁନି।
ତାକୁ ବର୍ତ୍ତମାନ ଆମେ ଏଠି ନେଇଯିବା, ଅର୍ଥୋପେଡିକ ନେଇଯିବା, ତା ଗୋଡ଼ ପ୍ଲାଷ୍ଟର କରି ନେଇ ଆସିବା, ତାପରେ ତାକୁ ଯାହା କରିବା ଆଉ।
କଣ ବି?
କାର ଜିନିଷ।
ମୁଁ ତ ଛାଡ଼ିଦେବି ନେଇକି।
ସିଏ ଆସିକି ସେ ଯାଇଛି।
ଆମେ ହିଁ ଗୋଟେ କିଛି ଖାଇନୁ ନା, ସିଏ ଏପର୍ଯ୍ୟନ୍ତ ଛୁଇଁନି। ଖାଇବା ଲୋକ ଦେଖ, ସେ କାଲି ମୋତେ ଫୋନ୍ କରି କହୁଥିଲେ ତା ପେଟ କ'ଣ ଜଳୁଛି, ତାର ଇଞ୍ଜେକ୍ସନ ଚାଲିଥିଲା, ସାଲାଇନ୍ ଚାଲିଥିଲା, ଆଉ ଦେଖିଲା ବେଳକୁ ହେଇ
ନଷ୍ଟ ହବ ନା, ସେଥିପାଇଁ ଖାଉଛି।
ଦିଅ।
ନଷ୍ଟ ହେଇଯିବ, ସେଥିପାଇଁ ଖାଉଛି।
ମ୍ୟାଡ଼ାମ, କ୍ୱାଲିଟି ନା କ'ଣ? ଆମେ ଚାଲିଲୁ ବର୍ତ୍ତମାନ କୁକୁଡ଼ାଟାକୁ କାଟିକି ଆଣିବା ପାଇଁ। ସେ ଗାଡ଼ିରେ ଅଛନ୍ତି ବଡ଼ ଜୁଇଁ, ଇଏ ଆମର ଶଳା ବାବୁ, ଆଉ ମୁଁ ଜାଣିଛନ୍ତି। ଆଉ ବ୍ୟାଗ୍ ଭିତରେ କୁକୁଡ଼ାଟା ଅଛି।
ମୁଁ ତ ନିଜ ଧତଲା ଜାଣିଥିବି ଆଉ।
ହଁ ବାସ୍। ଭାଇ, ଏଟା କ'ଣ ଟାଣିବା କଷ୍ଟ ହେଉଛି ନା?
ମାନେ ମୁଁ କୋଉ ଖାଲି ମନା କରୁଥିଲି, ଆଉ ପକେଇ ଦେଇ ନହେଲେ 2 କିଲୋ କରିନଉନୁ, ମାଂସ 2 ଖଣ୍ଡ ପକେଇବି।
ବହୁତ କଷ୍ଟ। ଆକ୍ଚୁଆଲି ସେ ଭାଇ ବି ଜଣେ ମନା କରୁଥିଲେ କି ଯେ ଇଏ ଦେଶୀ କୁକୁଡ଼ା ମୁଁ କାଟିବିନି, କାହିଁକିନା ବହୁତ କଷ୍ଟ ହେବ କାଟିବା। ସତରେ ଆକ୍ଚୁଆଲି ବହୁତ କଷ୍ଟ ହେଉଛି ସେମାନଙ୍କୁ, ଜଣାପଡ଼ୁଛି କେତେ କଷ୍ଟ ଟାଣୁଛନ୍ତି ତାଙ୍କୁ। କିଏ ହେଇଛି?
ନା, ଚାଲିଛି, ତିଆରି ଚାଲିଛି କୁକୁଡ଼ା ଆମର, ଆଉ ନେଇକି ରୋଷେଇ ହବ।
ସିଏ ଏଇଥିପାଇଁ ବୋଧେ ସେ ଭାଇ ମନା କରୁଥିଲେ, କାହିଁକିନା ବହୁତ କଷ୍ଟ ହେଉଛି ତାଙ୍କୁ ଟାଣିକି ଇଏ କରିବାଟା।
କୁକୁଡ଼ା ଚମଡ଼ାଟା ଛଡ଼େଇବା ଭାରି କଷ୍ଟ ନା।
ହଁ, ସେ ଜଣା ପଡ଼ୁଛି, ମୁଁ ଦେଖିପାରେ ତାଙ୍କ ଏକ୍ସପ୍ରେସନ୍।
କୁକୁଡ଼ା ରେଡ଼ି।
କୁକୁଡ଼ା ରେଡ଼ି।
ବର୍ତ୍ତମାନ ଖାଲି ପିସ୍ ହବ, ତାପରେ ରୋଷେଇ ହବ, ପେଟକୁ ଯିବ।
ରୋଷେଇଆ କିଏ? ଜୋଇଁ ପୁଅ ନା?
ନାଇଁ, ମୁଁ ମଟନ ରୋଷେଇ। ଆଜି ଚିକେନଟା କିଏ ରୋଷେଇ କରିବ ଏଯାଏ ଫାଇନାଲ ହେଇନି, ଦେଖାଯିବ।
ହଉ, ଦେଖିବା ଆଉ ରୋଷେଇ ହେଲେ ଦେଖିବା କିଏ ରୋଷେଇ କରୁଛି।
ମୁଁ ରୋଷେଇ କଲେ ପୁଣି ସର୍ଟ ହେଇଯିବ। ପିଓର ଦେଶୀ କୁକୁଡ଼ାର ନିଶାନି। ଚାରି ଫାଳ ହେଇଗଲାଣି, ତଥାପି ବଞ୍ଚିଛି, ଦେଖ, ଛଟ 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 ହେଉଛି।
ଏ ଦେଶୀ ଗଞ୍ଜାଟା ନା?
ହୁଁ।
ଦେଖନ୍ତୁ, ଚିକେନ୍ କାଟିକି ଆଣି ସାରିଲା ପରେ ବ୍ୟାଗ୍ ଭିତରେ ଦହି ଆଉ ଚିକେନ୍ ଅଛି। ଆଉ ଏଠି ଭାଇ ଯାଇଛି ଟିକେ ଟି ବ୍ରେକ୍ରେ, ତ ଆମେ ଟି ବ୍ରେକ୍ ସରିଲା ପରେ ସିଧା ଯିବୁ ରୋଷେଇ ଘରେ। ଶଶୁର ଘରେ ଆଜି ଚିକେନ୍ କଷା ଏବଂ ମଟନ୍ ତରକାରୀ ହେବ, ଖାଇ ପିଇକି ଯିବା ଆଉ।
ଏଇଟା ମଟନ।
ଆଉ
କୋଉଟା ମଟନ୍, କୋଉଟା ଚିକେନ୍?
ଦହିଟା କାଟିକି ଏଇଟା ମଟନ।
ମଟନ୍ କୋଉଟା, ଚିକେନ୍ କୋଉଟା?
ଏଇଟା ମଟନ ବା ଚିକେନ କରା ହେଇନି, ଚିକେନ କରା ହବ।
ତା କ'ଣ ପକେଇଲ କ'ଣ?
ଲୁଣ ପଡ଼ିଛି, ହଳଦୀ ପଡ଼ିଛି।
ଭାଉଜ କ'ଣ କରୁଛନ୍ତି?
ଦହି ପ୍ୟାକେଟଟା କାଢ଼ିକି ଏଇ ବାବା ଏଇ ପଲିଲା।
ରିକନ ଡାକୁଛନ୍ତି, ରିକନ ଡାକୁଛ ନା ତ ଡାକିନାହାନ୍ତି। ଧତଲ କରିବା ଭାଉଜ କ'ଣ କରୁଛ?
ଆରେ, ଦହି ପଇଲେ କ'ଣ ହବ ଏଟା ମୁଁ ଜାଣିପାରୁନି ଲଜିକଟା।
ଦହି ପଇଲେ
ହୁଁ, କ'ଣ ବିକେଇ ଦହି ପଇଲେ?
ଦହି ପଇଲେ ଜୁସ୍ଟା ଭଲ ହବ। ଚିକେନଟା ଧୁଆ ହବ। ହଁ, ଚିକେନଟା ଧୋଇ।
ଭାଉଜ ଆମର ରୁଟି କରିବାରେ ବ୍ୟସ୍ତ।
ଆସିଲେ ଟିକେ ହେଲ୍ପ କରୁନ ଆସି।
ବା ହେଲ୍ପ କଲି, କୁକୁଡ଼ା ଯାଇ କାଟିକି ଆଣିଲି।
ରୁହ ରୁହ, ତମ ପାଇଁ ଝିଅ ଖୋଜୁଛି।
ଆମ ଘର ଝିଅ ଅଛନ୍ତି ନା?
ଏଇଟା ହେଇ ଅଛି ମନ୍ଦିର ସେପଟର।
ତମ ଗାଁର ଝିଅ ନେଇଗଲେ ପରେ ବିକିରେ ମୋ ସାଙ୍ଗରେ ଆସିବି ଫେର।
ଆସୁନ ଆଉ।
ମନ୍ଦିର ସେପଟର ଗୋଟେ ସୁନ୍ଦରୀ।
ଟିକେ ଯୋଉଦିନ ନା ଆସିବେ, ମୁଁ ତ ତମ ସାଥିରେ ପଳେଇ ଆସିବି।
ହଁ, ଗୋଟେ ଗୁରି ଏଇ ଯୋଉ ଗୋଲ ଗୁରି।
ହଁ।
ନା।
ବେଶୀ
ନା, ସତରେ ଆମ ଗାଁରେ ଝିଅ ଅଛନ୍ତି ହେଲା।
ମୁଁ କଣ, ମୁଁ ନେଇକି ଯିବି ନା କ'ଣ ସବୁ?
ନେଇକି ଯିବ କି?
ମାନେ ଆଉ ଗାଡ଼ିରେ ବେଶୀ ତେଲ ପକେଇ ପଡ଼ିବନି, ଭାଇର ମୋର ପଳେଇ ଆସିବ ଆଉ କ'ଣ।
ବାସ୍, ହଁ।
ନା କ'ଣ?
ହଁ।
ହେଲା।
ତମେ ତ ନୂଆ ନୂଆ ବାହା ହବ, ତମେ ତ ଡେଲି ଆସିବ, ମାନେ ଦିନେ ଛାଡ଼ି ଦିନେ ଆସିବ, ତମ ସାଥିରେ ମୁଁ ବି ଆସିବି।
ମାନେ ଯିଏ ନୂଆ ବାହା ହବ ସେ ଦିନେ ଛାଡ଼ି ଦିନେ ଆସିବ।
ମାନେ ମାସର ଥରେ, 2 ମାସର ଥରେ ଗଲେ ଆସେ ନା, ତମ ସାଥିରେ ମୁଁ ବି ଆସିବି।
ହଉ ହେଲା। ଆଉ ଭାଇ କ'ଣ କହୁଛ ନବା ଏବେ?
ଭାଇ ଭାଉଜ ଲାଗିଛନ୍ତି ବର୍ତ୍ତମାନ। ଚୁଲି କେତେଟା ଅଛି?
ଗୋଟିଏ ଜାଗାର ମସଲା କରିଦେଇକି ଅଲଗା ଅଲଗା କରିଦେଇକି ବସେଇ ଦେଲେ ହବ ତ? ଗୋଟିଏ ଜାଗାର ମସଲା।
ମାନେ ଶାସ୍ତ୍ରରେ ଅଛି, ଜୋଇଁ ପୁଅ ଶ୍ୱଶୁର ଘରକୁ ଆସିଲା ପରେ ସ୍ତ୍ରୀ ମାନଙ୍କୁ କୁହନ୍ତି ତମର ଆମର କୁହନ୍ତି। ଏଇଟା ସତ କଥା। କିନ୍ତୁ ବର୍ତ୍ତମାନ ତାଙ୍କ ଚାଲିଛି ଚୁଲି କେତେଟା ଅଛି।
ତମର ଚୁଲି କେତେଟା ଅଛି?
ତମର ଚୁଲି କେତେଟା ଅଛି?
ଏଇଟା ଯଦି ଆମେ ଯାଇକି ସେଠି କହିବୁ ତମର ଆଞ୍ଚ କେତେଟା ଆସିବ, କହିବେ ତମର କଣ କହୁଛ ହେଲା।
ହଁ, ଠିକ।
ତମେ ଆମ ଘରୁ ବାହାରିକି ଯାଇଥିଲ, ମୁଁ ତମ ଘରକୁ, ମତେ ତମେ ବାହାରିକି ଦେଇକି ଯାଇଥିଲ।
ବର୍ତ୍ତମାନ ଚିକେନ ଧୁଆ ଚାଲିଛି। ଧୋଇ ସାରିଲା ପରେ ଚୁଲିକି ଯିବ ଆଉ।
ନେଇଯାଅ।
ଚିକେନ ଧୁଆ ହେଇଯାଇଛି, ଚିକେନ ଧୁଆ ରେଡି।
ଚୁଲି ଲଗା, ମସଲା ଏକା ସାଙ୍ଗରେ କରିଦେ।
ଶଶୁର ଘର ଖାଇବା ମଜା ଆଉ।
ଅଦା ରସୁଣ ଅଧିକା ସବୁ ରେଡି କରିଛ।
ଯାଉଛୁ, ଆ ଆ, ପଳେଇ ପଳେଇ। ତୁ ଯା, ତୁ ଯା, ତୁ ଯା, ତୁ ଯା। ଧୀରେ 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 ଧୀରେ। ପଳେଇ ପଳେଇ।
ଓ ସାରେ।
ଉଲ୍ଲେଇ ଆଣିବ କି?
ରାତି ଭାଉଜ, ରାତି 9ଟାରେ କ'ଣ ଚା ବସେଇଲେଣି?
ଆସିଛନ୍ତି ଆମର ଗେଷ୍ଟ ହିସାବରେ ମୋ ଶାଶୁ ଶ୍ୱଶୁର।
ରାତି 9ଟା ଚା ପିଇ, ରାତି 9ଟା ଚା ଦିଆହବ।
ଆଉ କ'ଣ ସେ ଚା?
ମଟନର ଗୋଟେ ଫଟୋ ନେବ।
ଗୋଟେ ସାଇଡ଼ରେ ମଟନ୍, ଗୋଟେ ସାଇଡ଼ରେ ଚା। ସେପଟରେ ମଟନ୍, ଏପଟରେ ଚାଲିଛି ଚିକେନ।
ଏଟା ଦେଶୀ ଚିକେନ, ବେଟା କ'ଣ ବ୍ରଏଲର ଗୁଡ଼ ଗୁଡ଼ ଦେଶୀ ଚିକେନ ଇଏ ପ୍ରେସରରେ ସିଝିବା କଥା, କିନ୍ତୁ ମେନ୍ ହେଲା ତମର ସେଠି ବସିଛି ବୋଲି ଇଏ।
ମାନେ ଆକ୍ଚୁଆଲି ଭାଇର କ୍ୱାଲିଟି ଦେଖନ୍ତୁ, ଗୋଟେ ମଣିଷ ସେ ଦୁଇ ସାଇଡ଼ ସମାଜ, ଗୋଟେ ସାଇଡ଼ ମଟନ୍, ଗୋଟେ ସାଇଡ଼ ଚିକେନ। ଯଦି ଆପଣ ଦରକାର ରୋଷିଆ, ତାହେଲେ କଣ୍ଟାକ୍ଟ ନମ୍ବର ଦିଆହେଇଯିବ ଥମ୍ବ ଲାଇନରେ, ନେଇଯିବେ ଆଉ। ନା କ'ଣ ଭାଇ କହୁଛୁ?
ଚୁଲି ସବୁ କଦଳୀ ପତ୍ର ସବୁ।
ଏଠି ଦହି ପଡ଼ିଛି ଚିକେନରେ। କ'ଣ ଆଜି ବର୍ବାଦ ହବ ଜଣା ପଡ଼ିବ।
ମୁଁ ଆଗରୁ କରିଥିଲା ବୋଧେ।
ଯାହା ମାନିବାକୁ ପଡ଼ିବ, ଦି ସାଇଡ଼ ସମ୍ଭାଳିଛି।
ସେଇଭଳିଆ କ୍ୱାଲିଟି ରୋଷେଇଆ ନା।
ହଁ, ନିଶ୍ଚିତ। ଆଉ ଯୋଉ ଟିକେ ପଚାରିବା ମଟନ୍ କେତେ ବାଟ ଗଲା, ରୋଷିଆ ଟିକେ ଚେଞ୍ଜ ହେଇଛି।
ସରିନା, ଆଉ ଟିକେ।
କ'ଣ କହୁଛ ଭାଉଜ?
ଆଉ ଅଳ୍ପ।
ଭାଉଜ କହୁଛନ୍ତି ଯେ ଅଳ୍ପ ଟାଇମ୍ ଲାଗିବ ମଟନ୍ଟା। ଚାଲନ୍ତୁ ଏବେ ଦେଖିବା ଭାଇ କ'ଣ ଚିକେନ୍ ଜାଣିଛନ୍ତି, ଚିକେନ୍ କେତେ ବାଟ ଗଲା।
ତମେ ତମ ହିସାବରେ ଇଏ କରିପାର, ତମ ୱେରେ କରିଦଉଛ। ସିଏ ସବ୍ ରେଜିଷ୍ଟର ପାଖରେ ବସିଗଲେ।
ଭାଇ, ଭାଉଜଙ୍କର ମଟନ୍ ସରିଗଲାଣି, ଆଉ ତମ ଚିକେନ୍ ଖବର କ'ଣ?
ମଟନ କିଛି ହେଇନି ରେ ବାବା।
ନା, ମୁଁ ଚିକେନ୍ କଥା ପଚାରୁଛି, ଚିକେନ୍ କ'ଣ ହେଲାଣି କି?
ଚିକେନ 50% ହେଇଗଲାଣି। ଦେଶୀ ଚିକେନ ତ କଢ଼େଇରେ ଯାହା ହେଲେ ସିଝିବା ପାଇଁ ଘଣ୍ଟାଟେ ଟାଇମ୍ ଦରକାର।
ଆଚ୍ଛା, ମାନେ କହୁଛ କି ଯେ ଆଉ ଅଧଘଣ୍ଟା ଲାଗିବ?
ଅଧଘଣ୍ଟେ ନିହାତି ଆଉ।
ହଉ, ଠିକ୍ ଅଛି, ରେଡ଼ି ଆଉ।
ତ ମନ ମାନୁନି, ଚୁଟି ନାହିଁ ବୋଲି ମନ ମାନୁନି।
ତୁ ପଳେଇ ଆମ ଘରକୁ ପଳେଇ। ବାବା, ଏବେ ଯିବୁ ନା? ଏବେ ଘରକୁ ପଳେଇବା, ଆମ ଘରୁ। ହଁ, ଆମ ଘରକୁ ପଳେଇବା ନା?
ତାକୁ କହୁଛି ଛାଡ଼ିକି ପଳେଇବେ।
କାହାକୁ ଛାଡ଼ି ପଳେଇବୁ? କୋଉଠି ଯିବୁ? ମାର୍କେଟ। କାହା ସାଙ୍ଗରେ ଯିବୁ? ରିକନ ବାବା ସାଙ୍ଗରେ। ରିକନ ବାବା ବି ଯାଉଛୁ।
କାର୍ଡ ଫି ପ୍ଲସ୍ ଜିଏସଟି 90 ଟଙ୍କା, 590 ଟଙ୍କା ମୁଁ କାଇଁ ଦେବେ? 590 ଟଙ୍କା ମୁଁ କାଇଁ ଦେବି? 590 ଟଙ୍କା ମତେ ପଠା।
500 ଟଙ୍କା ମୁଁ ପଠେଇବି।
590 ଟଙ୍କା ପଠା ମତେ।
କାହିଁକି?
ଆଉ ତୋ କାର୍ଡ ଫି ମୁଁ କାଇଁ ଦେବି? 600 ଟଙ୍କା ପଡିଲାଣି କାର୍ଡ ଫି, ଜିଏସଟି 500 ଟଙ୍କା ପ୍ଲସ୍ ଜିଏସଟି 90 ଟଙ୍କା ମୁଁ କାଇଁ ଦେବି? ତ କାର୍ଡ ଫି, ଏ କ୍ରେଡିଟ କାର୍ଡ ଫି ଏଟା ଆନୁଆଲି।
ତାହେଲେ ଏଇଟା ତମେ ଫିଲ୍ଅପ୍ କରନ୍ତି, ଆଉ କ୍ରେଡିଟ୍ କାର୍ଡ ୟୁଜ୍ କରିବେନି।
କାର୍ଡ ଦେଇଦେ ମତେ।
जब यूज କାର୍ଡ ନେଇ ଯାଅ।
କାର୍ଡ ଦେଇଦେ ମତେ।
ମୋର ଖାଲି ଗୋଟେ ଆଣିବି, ଗୋଟେ ଆଣିବି ୱାନ୍ ପ୍ଲସ୍। ଏଇ ହେଲା ମଟନ।
ଏଇ ହେଲା ଶ୍ୱଶୁରବାଡି ମଟନ।
ଖାଅ ଚାପିକି।
ଜୟ ପୁଅ, ବସ।
ମୁଁ ଜଇବ ଜଇବ, ମେନ୍ ଜଇବ ସେଠି ବସ। ଆମେ ଖାଲି ହଁ, ସେଇଆ।
ତମେ ବନ୍ଧୁ ଆସିବା। ଖାଇବ, ଦକ୍ଷିଣା ଦେଇକି ଯିବୁ।
କାମାରିଆ।
ନା, ପ୍ରଥମ ପ୍ରଥମ ଥର ଆଇଛୁ, ଦେଶୀ ଚିକେନ ମଟନ ଖାଇବୁ, ଦକ୍ଷିଣା ଦେଇକି ଯିବୁ।
ହଁ, ହବ ହବ, ବ ଧତଲ।
ବସନ୍ତୁ, ଖାଆନ୍ତୁ ଆଉ ଖାଇ ପିଇ ଦେଇକି ଚୁପଚାପ ଯା।
ଆମର ତମେ କେମିତି ଜାଣିଲ ତମର ଅଛି ବା?
ମଟନ କୋଉଟା ୟା ଭିତରୁ?
ये है मटन।
ଇଏ ଶ୍ୱଶୁରବାଡ଼ି ମଟନ।
ଏ କଣ?
ये है
ଦେଶୀ ଚିକେନ, ଶ୍ୱଶୁରବାଡ଼ି ମଟନ।
और ये है धतल बाबू।
ଦେ ଦେ। ଇଏ ହଉଛି ଶ୍ୱଶୁରବାଡ଼ି ମଟନ। ଦେଖ, ଏଇଟା ହଉଛି ଶ୍ୱଶୁରବାଡ଼ି ମଟନ।
इनकी नजरें पूरी तरह से मटन पे हैं।
ଲୁଣ ପଡୁନି।
ସବୁ ଅଲଗା, ସବୁ ଅଲଗା।
कैसा फील हो रहा है मटन को देखकर, बताइए।
ଖାଇକି।
କେତେ ଲୁଣ କମ ହେଇଛି?
नहीं, पहले मटन को देख के कैसा फील हो रहा है, आप बता सकते हैं?
ଗରମ ଜଣା ହଉଛି ତମକୁ।
अच्छा लग रहा है।
मिस्त्री ठीक नहीं।
ସୁଗ ଫ୍ଲେଭର।
How's feel?
नमक बिल्कुल भी नहीं।
नमक नहीं भाई, नमक लाया जाए टाटा सॉल्ट का।
ଯେତିକି ଡବାରେ ଲୁଣ ଦେଇଥିଲ, ମୁଁ ସବୁ ତକ ପକେଇ ଦେଇଛି। ତମ ଡବାରେ ଯେତିକି ଦେଇଥିଲ, ମୋର ସେତିକି ପକେଇ ଦେଇଛି।
खाने वाले दो, देखने वाले तीन।
देखने वाला हजार।
ये है कालिदास।
ओहो।
ये है भुवन बाम, वो है कालिदास, वो है मिहिर दास।
देखा। ଦେଖା, ଏଇଟା ହଉଛି କି ପିସ୍?
ये है ଆମର ଯୋଉ ଇଏ ହୁଏନି ନା।
ଚମଡ଼ା, ଚମଡ଼ା।
ଭାଇ।
ଲୁଣ ପକେଇଛୁ।
कुछ बोलिए ना।
ଖାଇକି ଦବ ନା।
कुछ बोलिए ना।
खाने में इतने व्याकुल हैं आप लोग।
खाने के लिए आए और व्याकुल नहीं होंगे?
कि नजरें भी उठा के एक दफा इधर नहीं देख रहे हैं। क्या नजर है आपकी, वाह वाह, माशाअल्लाह।
ଏ ଧତଲ ଲାଜ କରୁଛି, ତାକୁ ଖାଇବାକୁ ଦିଅ।
क्यों इतना शर्म आ रहा है आपको धतल बाबू?
ଖାଉଛି ନା, ସେ ଲୋକ ଜାଣିଛି ମୁଁ କେତେ ଖାଉଛି।
ଶଶୁର ବାଡ଼ି ମଟନ ଖାଉଛ।
ଶ୍ୱଶୁରବାଡ଼ି ଦେଶୀ।
और वहां से आके यहाँ बैठी छो।
ମଟନଟା ତା ପାଖରେ, ଚିକେନଟା ଆକ୍ଚୁଆଲି ମୋ ପାଖରେ।
ଦେଶୀ ଚିକେନ।
देसी चिकन। खाने के अंदाज से ऐसा लग रहा है कि सुबह से पूरा इंतजार था इस माहौल का।
ସିଝିନି, ଆଉ ଟିକେ ସିଝିଥାନ୍ତା।
ସିଝି नहीं, this is a punch point.
ରୋଷିଆକୁ ବୋଲେଇ ତ ରୋଷିଆ କରେ।
रसोईया जी, आपके लिए एक पंच पॉइंट है, चिकन नहीं।
ଦେଶୀ ଚିକେନ ସେଠି ସିଝେ।
उड़िया हिंदी मिक्स करके हम बोल सकते हैं।
ହଁ।
ଚିକେନ ଟିକେ ଟିକେ ସିଝି नहीं। हाँ, ଚିକେନ ଟିକେ ଟିକେ ସିଝା नहीं है, हैं?
ବନ୍ଦ।
ଦେଖନ୍ତୁ, ଖାଇ ସବୁ ବର୍ବାଦ କରିଦେଇଛି।
ଫାଇନାଲି ଖାଇବା ସରିଗଲା।
ଉଡ଼ୁଛନ୍ତି ଖାଇ। ମୋର ଚାଲିଛି ଖାଇବା।
4 ପ୍ଲେଟ, ମୋର ନିୟମ ଥିଲା 4 ପ୍ଲେଟ ଖାଇବି।
ରିକନ ଭାଇ ଖାଇଛି 2 ପ୍ଲେଟ୍ ମଟନ୍ ଖାଇଛି। ଦେଖନ୍ତୁ, ତା ସାଇଡ୍ ସବୁ କଣ୍ଟା, ତା ସାଇଡ୍ ସବୁ କଣ୍ଟା ପଡୁଛି। ଆକ୍ଚୁଆଲି ମଟନଟା ଆକ୍ଚୁଆଲି ଭଲ ହେଇଥିବ, ଦେଶୀ ମଟନ। ଦେଖନ୍ତୁ, ଚାଟିକି ଖା ପାଇଁ ଦେଖନ୍ତୁ, ମୁଁ ଆଉ ଗୋଟେ ଚାଟିବି। ଦେଖ, ମୁଁ ତ ଚାଟିଛି, ସେ ଭାଇ ଦେଖନ୍ତୁ, ପୁରା କଣ୍ଟା ବର୍ବାଦ କରିଦେଇଛି ଖାଇକି।
ସାର୍ ଖାଇସାରିକି ଏବେ ରେଡି ହେଲେ ଘରକୁ ଯିବେ ବୋଲି।
ଅତି ଅଧିକା ଖାଇଯାଇଛି। ଭାଉଜ ଯୋଉ ମଟନ କରିଥିଲ, ବଢ଼ିଆ ହେଇଥିଲା ମଟନଟା, ପୁରା ମଟନ ଭଳିଆ ଲାଗୁଥିଲା। ଶ୍ୱଶୁର ଘରେ ଆସିବା ସକ୍ସେସ୍। ଚିକେନଟା ଭଲ।
କୋଉଠି ହେଲେ ଭିଟିଯିବ, ଦେଖୁଛ ତ ଗାଡ଼ି ଚଲାଉଛନ୍ତି ଜଣେ।
ଆଉ ତମେ ଖାଇବାକୁ ଦେଲା ତ ଦେଇଛ ନା, ଆଉ ଅଗମୂଳ ହେଇପାରୁନି ତ ଭିଟିବ ଅଟୋମେଟିକ୍।
ଚାଲ ଚାଲ। ଟାଟା।
ହଁ, ଏବେ ଯିବା ପୁରା ଶଶୁର ଘରେ ଚର୍ଚ୍ଚା ହେଇଗଲା। ଏବେ ଯିବା ଖାଲି ବିଛଣା ପଡ଼ିଆ, କାହିଁକିନା ବହୁତ ମଟନ୍ ଆଉ ଚିକେନ୍ ଆଉ ଖିଆ ହେଇଯାଇଛି। ଆଉ ଯେତିକି ଖିଆ ହେଇଛି, ଯୋଉ ଶୀତ ଥଣ୍ଡାରେ ଯିବୁ, ସେ ମଜାଟା ବାହାରିବ। ଖାଲି ଯିବୁ, ରେଜି ତଳେ ବସିବୁ, ଆଉ କିଛି କାମ ନାହିଁ।
ଆମେ ଯାଉଛୁ ଏବେ ଘରକୁ। ଆସିଲା ପରେ ଆଉ କିଛି କହିବାର ନାହିଁ, ରାତିରେ ଯିବୁ, ଶୋଇବୁ। ଆଉ ଥଣ୍ଡାଟା ଜୋର ପଡ଼ିଲାଣି, ପରେ ଦେଖା ହବ, କହିପାରିବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଗାଡ଼ି ବି ଗ୍ୟାରେଜ ଭିତରେ ପଶିଗଲା। ଏବେ ଟାୟାର୍ଡ଼ ହେଇଗଲାଣି, ଏବେ ଯିବା ଘରକୁ। ଦେଖୁଛନ୍ତି ଥଣ୍ଡା ତ କେମିତି ହେଇଛି, ବହୁତ ଜୋରେ ଥଣ୍ଡା। ତ ଏବେ ଯିବା ଘରକୁ। ଆଉ ଆପଣମାନେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତ ବହୁତ ଟାୟାର୍ଡ଼ ହେଲାଣି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।